Good morning, student. ଆଜି ଆମେ ପଢ଼ିବା ଷ୍ଟାଣ୍ଡାର୍ଡ଼ ୱାନ୍ର ଇଂଲିଶ ଗ୍ରାମାର। ଦେଖ ପିଲାମାନେ, ମୁଁ ତୁମକୁ ପଢ଼େଇଥିଲି ପେଜ୍ 21 ପର୍ଯ୍ୟନ୍ତ, ଯେଉଁଟାକି ତୁମକୁ ଏଇ ତଳେ ଯେଉଁ କ୍ଲୁ ଅଛି, ସେ କ୍ଲୁ ଗୁଡ଼ିକୁ ସେ ପିକ୍ଚର ସହିତ ମ୍ୟାଚିଂ କରିବା ପାଇଁ ହେଲା କି? ଏବେ ଆଜି ଆମେ ଦେଖ ପିଲାମାନେ ପଢ଼ିବା 22 page। 22 page ଦେଖ, ଦେଇଛି କ'ଣ? Names of vegetables and fruits. Vegetables ହେଲା ପନିପରିବା, ଫ୍ରୁଟ୍ସ ହେଲା ଫଳ। ଦେଖ, କେତେଟା ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ସବୁ ଦେଖ: Mango, apple, banana, grapes, tomato, potato, brinjal, carrot. ଇଏ ମ୍ୟାଙ୍ଗୋ, ଆପଲ୍, ବାନାନା, ଗ୍ରେପ୍ସ, ଇଏ ଗଲା ଫ୍ରୁଟ୍ସରେ। Tomato, potato, brinjal and carrot, ଏଇଟା ହେଲା କ'ଣ ଆମର ଭେଜିଟେବଲ୍ସରେ। ତାପରେ ଯିବା ନେମ୍ ଅଫ୍ ଫ୍ଲାୱାର୍ସ। କେତେଟା ଫ୍ଲାୱାର୍ସ ବିଷୟରେ ଜାଣିବା। ତମେ ସବୁ ଚିହ୍ନିଛ, ଫୁଲମାନଙ୍କୁ ଚିହ୍ନିଛ, ଜାଣିଛ ମଧ୍ୟ କିଏ କେଉଁ ଫୁଲ। ମୁଁ କହୁଛି ଦେଖ: rose, lily, sunflower, dahlia, tulips, jasmine, lotus and marigold। ହେଲା? ତାହେଲେ ପିଲାମାନେ, ଏଥିରେ ଖାଲି ଏହାକୁ ପ୍ରାକ୍ଟିସ୍ କରିବ, ଲେଖିବ, ବାରମ୍ବାର ଲେଖିକି ପ୍ରାକ୍ଟିସ୍ କରିବ, ଚିହ୍ନିବ ଫଳ, ପନିପରିବା ଆଉ ଫୁଲକୁ ଚିହ୍ନିବ। ବର୍ତ୍ତମାନ ଦେଖିବା, ଦେଖ 23 ପେଜରେ। Here are a few pictures. They are the pictures of various objects, fruits, vegetables, flowers, place, animals or birds. Their names are written below their pictures among the names in their individual columns. ତାହେଲେ ଦେଖ ପିଲାମାନେ, ଆମେ କ'ଣ ଦେଲା? ଏଠି ଆମର କେତେଟା ଅବଜେକ୍ଟ ଅଛି। ଅବଜେକ୍ଟ ମାନେ କ'ଣ? ବସ୍ତୁ। ଫ୍ଲାୱାର ହେଉଛି ଫୁଲ, ଭେଜିଟେବଲ୍ସ ହେଲା ପନିପରିବା, ଫ୍ରୁଟ୍ସ ହେଲା ଫଳ, ଆନିମଲ ହେଲା ପଶୁ ଆଣ୍ଡ ବାର୍ଡସ୍ ହେଲା ପକ୍ଷୀ। ତାହେଲେ ଦେଖ, ଏଠି କେତେ ସବୁ ମିଶେଇ ଦେଇଛି, ବସ୍ତୁ ଫସ୍ତୁ ସବୁ ମିଶେଇ ମାଶେଇକି ଦେଇଛି। ତଳେ କଲମ କରିଦେଇଛି, ଧାଡ଼ି କରିଦେଇକି ଉପରେ ଲେଖିଛି ଅବଜେକ୍ଟ। ଅବଜେକ୍ଟ ମାନେ ବସ୍ତୁ, ଫ୍ଲାୱାର ମାନେ ଫୁଲ, ଭେଜିଟେବଲ୍ସ ମାନେ ପନିପରିବା ବା ଫ୍ରୁଟ୍ସ, ଫ୍ରୁଟ୍ସ ମାନେ ଫଳ, ପ୍ଲେସ୍ ମାନେ ସ୍ଥାନ, ଆନିମଲ୍ସ ବା ବାର୍ଡସ୍। ତେବେ ଆକୁ ସେପାରେଟ୍ କରିଦେଇକି ତୁମକୁ କହିଛି ଯେ ଏଇ ବକ୍ସ ଭିତରୁ ଯୋଉଠି ଯିଏ ରହିବା କଥା ସେଠି ଆଣି ତୁମେ ରଖିବ। ତାହେଲେ ମୁଁ ଏଇଟା କରିକି ଦେଖେଇଦେଉଛି ପିଲାମାନେ, ଭଲସେ ଧ୍ୟାନରେ ଦେଖ, କରିବ। ମୁଁ ଲେଖିଦେଇଛି ଫାର୍ଷ୍ଟ ଅବଜେକ୍ଟ ମାନେ ବସ୍ତୁ, ଫ୍ଲାୱାର ମାନେ ଫୁଲ, ଭେଜିଟେବୁଲ ଆଉ ଫ୍ରୁଟ୍ ପନିପରିବା ବା ଫଳ, ପ୍ଲେସ୍ ହେଲା ସ୍ଥାନ, ଏଠି ଜାଗା ନମ୍ବର, ଆନିମଲ ବା ବାର୍ଡସ୍ ଦେଇଛି ତଳେ। ହେଲା କି? ଆମେ ଫାଷ୍ଟରୁ ଯିବା। କ୍ୟାବେଜ। ପିଲାମାନେ, କ୍ୟାବେଜ ଜାଣିଛ ଏଇଟା କ'ଣ? ଭେଜିଟେବୁଲରେ ଯାଉଛି। ଭେଜିଟେବୁଲ କୋଉଠି ରହିଲା? ଏଠି ରହିଲା। ଦେଖ, ଫାର୍ଷ୍ଟ ହେଲା କ୍ୟାବେଜ ହେଲା। ତାପରେ କଲିଫ୍ଲାୱାର, ଇଏ ମଧ୍ୟ ଫୁଲକୋବି, ଇଏ ମଧ୍ୟ ତୁମର ଯାଉଛି କୋଉଥିରେ? ଭେଜିଟେବୁଲରେ। ସରିଲା। ତାପରେ ଆସିବା ପାଇନାପଲ। ପାଇନାପଲ ମଧ୍ୟ ଭେଜିଟେବୁଲ ନ ଗଲେ ଫ୍ରୁଟରେ ଯାଉଛି। ଆମର ଏଟା ଫ୍ରୁଟର କଲମ ଅଛି, ତାହେଲେ ଏଠି ଲେଖା ହେବ ପାଇନାପଲ, ପାଇନାପଲ। ତାପରେ ମ୍ୟାରିଗୋଲ୍ଡ। ପିଲାମାନେ, ମ୍ୟାରିଗୋଲ୍ଡ ଆମର ଭେଜିଟେବୁଲ ଫ୍ରୁଟରେ ଯିବନି, ଏଟା ଫ୍ଲାୱାରରେ ଯିବ। ତାହେଲେ ଫ୍ଲାୱାର କୋଉଠି ଦେଖ, ଏଟା ହେଲା ଫ୍ଲାୱାର। ତାହେଲେ ଏଟା କ'ଣ ଆସିବ? ଫ୍ଲାୱାର। ତାପରେ ହିବିସ୍କସ୍। ହିବିସ୍କସ୍ ପିଲାମାନେ କ'ଣ ଭଲ ଜାଣିପାରୁଥିବ, ଏଟା ହଉଛି ଗୋଟେ ଫୁଲ, ହିବିସ୍କସ୍। ୱାଚ୍। ପିଲାମାନେ, ୱାଚଟାକୁ ତୁମେ ଦେଖ, ଏଟା ଫ୍ଲାୱାର କି ଫ୍ରୁଟ୍ସ କି ଭେଜିଟେବଲ୍ସ ନୁହେଁ କି ପ୍ଲେସ୍ ନୁହେଁ। ତାହେଲେ ଏଟା ଗୋଟେ କ'ଣ? ଅବଜେକ୍ଟ। ଅବଜେକ୍ଟ ମାନେ ବସ୍ତୁ। ତାହେଲେ ଏଟା କ'ଣ ହବ? ୱାଚଟାକୁ ଆମେ ଲେଖିଦେଲେ ଅବଜେକ୍ଟ ଜାଗାରେ। ତାପରେ ପିଲାମାନେ ଜ୍ୟାକେଲ। ଜ୍ୟାକେଲ ହେଉଛି କ'ଣ ଜାଣିଥିବ, ଇଏ ହେଲା ଗୋଟେ ପଶୁ ବା ଆନିମାଲ ଜ୍ୟାକେଲ। ତାପରେ ଦେଲା ଡଙ୍କି। ଡଙ୍କି ମଧ୍ୟ ଗୋଟେ animal. Then wood cutter. Wood cutter ମଧ୍ୟ ଗୋଟେ ବାର୍ଡ, ଯୋଉଟାକୁ କାଠ ହଣା ଚଢ଼େଇ ଆମେ କହୁ, ହେଲା କି? Wood cutter. Then orange. Orange ଆମର ଭେଜିଟେବଲରେ ଯିବନି, କାରଣ ଫ୍ରୁଟ୍ସରେ ଯିବ। ତାହେଲେ କ'ଣ ହବ? ଅରେଞ୍ଜ। ତାପରେ ଦେଖ ପିଲାମାନେ, ପେନ୍। ପେନ୍ ମଧ୍ୟ ଗୋଟେ ଆମର ଅବଜେକ୍ଟରେ ଯିବ, ହେଲା କି? କାରଣ ସେ କୌଣସି ସ୍ଥାନ ନୁହେଁ, କୌଣସି ଫୁଲ କିମ୍ବା କୌଣସି ଫଳ ନୁହେଁ। ତାହେଲେ ପେନ୍ ଆମର ଯିବ ଅବଜେକ୍ଟରେ। ପ୍ଲେସ୍। ପିଲାମାନେ, ପ୍ଲେସ୍ ଦେଖ। ପ୍ଲେସ୍ କହିଲେ ଆମେ କ'ଣ ବୁଝେ? ସ୍ଥାନକୁ ବୁଝେଇବ। ତାହେଲେ ସ୍ଥାନ କ'ଣ ନା ଆମେ ରହିବା ଜାଗା ହେଇପାରେ, କୌଣସି ତୀର୍ଥସ୍ଥାନ ହେଇପାରେ, କୌଣସି ମନ୍ଦିର ହେଇପାରେ, କୌଣସି ସ୍କୁଲ ହେଇପାରେ, କୌଣସି ଡାକ୍ତରଖାନା ହେଇପାରେ। ଇଏ ଗୋଟେ ପର୍ଟିକୁଲାର ପ୍ଲେସ୍କୁ ହିଁ ବୁଝେଇବ। ଆମେ ସ୍କୁଲ କହିଲେ ସ୍କୁଲକୁ ହିଁ ବୁଝେଇବ, ଘରକୁ ବୁଝେଇବନି। ଆମର ମେଡ଼ିକାଲ କହିଲେ ଗୋଟେ ଡାକ୍ତରଖାନାକୁ ହିଁ ବୁଝେଇବ, ତାକୁ ଘର ମଧ୍ୟ ବୁଝେଇବନି। ତେଣୁ ସବୁ ପ୍ଲେସ୍ର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ମାନେ କାମ ଥାଏ। ସବୁ ପ୍ଲେସ୍ର ଡିଫରେଣ୍ଟ ଡିଫରେଣ୍ଟ କାମ ଥାଏ। ତାହେଲେ ପ୍ରଥମେ ଦେଖ ହାଉସ୍। ହାଉସ୍ଟା ମଧ୍ୟ ଗୋଟେ ପ୍ଲେସ୍, ଯୋଉ ଜାଗାରେ କି ଆମେ ବସବାସ କରୁ। ଦେନ୍ ତାପରେ ଆସିଲା କ'ଣ? କ୍ରୋ। କ୍ରୋ ଆମର ଯାଉଛି ବାର୍ଡ, ବାର୍ଡସ୍, ହେଲା କି? ସେ ଗୋଟେ ପକ୍ଷୀ। ତାପରେ ଆସିଲା ସ୍କୁଲ। ସ୍କୁଲ ମଧ୍ୟ ପିଲାମାନେ ଗୋଟେ ପ୍ଲେସ୍। କାହିଁକି ନା ସେଠି ଆମେ ପାଠ ପଢିବାକୁ ଯାଉ, ହେଲା କି? ସ୍କୁଲ। ଦେନ୍ ପାର୍କ। ପାର୍କ ମଧ୍ୟ ଗୋଟେ ପ୍ଲେସ୍। କାହିଁକି ନା ପାର୍କଟା ହେଉଛି ଆମର ଆମୋଦ ପ୍ରମୋଦର ଜାଗା, ଯୋଉଠିକି ଆମେ ଖେଳକୁଦ କରୁ। ତାପରେ ଦେଲା ହିପୋପଟାମସ୍। ହିପୋପଟାମସ୍ ଗୋଟେ ଆନିମାଲ, ହେଲା କି ପିଲାମାନେ? ତେବେ ଏଇଟା କ୍ଲିୟର ତୁମର ହେଇଯାଇଥିବ ଯେ ବାର୍ଡସ୍ ଆଉ ଅବଜେକ୍ଟ ସବୁ କେମିତି।
Write the name of the objects, animal, birds in the picture. ତମକୁ ଅବଜେକ୍ଟ, ଆନିମଲ, ବାର୍ଡ ସବୁ ଶିଖେଇଦେଲି। ତେବେ ତା ଭିତରେ ତମେ ଜାଣିପାରୁଥିବ କେଉଁମାନେ ଅବଜେକ୍ଟ। ଏଠି ଖାଲି ସେ ଲେଖିବାର ଅଛି, କେବଳ ଅବଜେକ୍ଟ ହଉ କିମ୍ବା ଆନିମଲ ହଉ, ତା ନାଁଟା ଖାଲି ସେ ଜାଗାରେ ବସିବାର ଅଛି। କ'ଣ? I write with it. I write with it ମାନେ କ'ଣ? ମୁଁ ଏଥିରେ ଲେଖେ। କୋଉଥିରେ ଲେଖୁ? ପିକ୍ଚର ଦେଇଦେଲା ପେନ୍, ତେବେ ଖାଲି ସ୍ଥାନରେ ଲେଖା ପେନ୍। ସେଇଭଳି ପ୍ରକାର this animal gives us milk. Which animal gives us milk? ମାନେ କୋଉ ଆନିମଲ ଆମକୁ କ୍ଷୀର ଦିଏ? ପିକ୍ଚର ଦେଲା କାଉ, ତ ଏଠି ଡ୍ୟାସ୍ ଲେଖା ହବ cow. I wear it on my head. ଆମେ ୟାକୁ ମୁଣ୍ଡରେ ପିନ୍ଧୁ। କ'ଣ ମୁଣ୍ଡରେ ପିନ୍ଧ? ପିକ୍ଚର ଦେଲା କ୍ୟାପ୍। ହେଲା। I live in it. I live in it ମାନେ ଆମେ ଏଠାରେ ବସବାସ କରୁ। ପିକ୍ଚର ଦେଇଛି, ଏଟା ହାଉସ୍। ଖାଲି ପିକ୍ଚର ଦେଖିବ, ତା ନାଁଟା ବସେଇବ। I play with it. ଆମେମାନେ ଏଥିରେ ଖେଳୁ। କୋଉଥିରେ ନା ଡଲ୍ରେ। ଡଲ୍ ଲେଖିବ ଏଠି। I gives us heat and light. ତାହେଲେ sorry, it gives us heat and light. ତାହେଲେ କିଏ ଆମକୁ ତାପମାତ୍ରା ଆଉ ଆଲୋକ କିଏ ଦିଏ ନା ସନ୍। ହେଲା, ଚିତ୍ର ଦେଇଛି sun. I love to eat this water animal. Water animal ହେଲା କି? ତାହେଲେ ଆମେ ଆକୁ ଖାଇବାକୁ ଭଲ ପାଉ। ୱାଟର ଆନିମଲ ମାନେ ପାଣିରେ ରହୁଥିବା ଗୋଟେ ଜୀବ। ତାହେଲେ ସେ କିଏ ହେଲା? Fish. Then I read it. I read this. ଆମେ ଏହାକୁ ପଢୁ। କାହାକୁ ପଢୁ ନା ଏଇଟା ପିକ୍ଚରଟା କ'ଣ? Look at this picture. This picture is book. ହେଲା, ପିକ୍ଚରଟା ହେଲା କ'ଣ? ବୁକ୍। ତାପରେ ଫନ୍ ଟାଇମ୍ ପିଲାମାନେ ଦେଖ, ଏଇଟା ଅତି ସହଜ। 25ରେ ଦେଖ, look at the pictures and find the words in the word puzzle by encircling them. The first one has been done for you. ଦେଖ ପିଲାମାନେ, ଏଠି ଖାଲି ପିକ୍ଚର ଦେଖିବାର ଅଛି। Table, girl, pen, rose, owl, tree, fan, nest, star, kite, elephant, apple, leg, ink and book. ଏଠି ସବୁ ଲେଟର ଦେଇଛି, ତମକୁ ଖାଲି ଆରେଞ୍ଜ କରି ବାହାର କରିବାର ଅଛି। ଏ ଯୋଉ ଶବ୍ଦ ଗୁଡ଼ିକ ଦେଲା, ଏଠି କୋଉଠି ଅଛି? ଯେ ଗୋଟିଏ ତମକୁ ଉଦାହରଣ କରିଦେଇଛି। ଦେଖ, ଟେବୁଲ, TABLE, ଏଟା ରାଉଣ୍ଡ କରିଦେଲା। ସେଇଭଳି ପ୍ରକାର ଗାର୍ଲ କୋଉଠି ଅଛି ବାହାର କରିକି ସବୁ ଏମିତି ରାଉଣ୍ଡ ମାରିବ। ପ୍ରତ୍ୟେକ ଶବ୍ଦକୁ ନେଇକିରି ଏଠି ଏଇଠି ସବୁ ଅଛି, ରାଉଣ୍ଡ ମାରିବ। 25 ପିଲାମାନେ ଗଲା। 26, ଏଇଟା ମଧ୍ୟ ଗୋଟେ ଫନ୍ ଟାଇମ୍। ଖାଲି ପିକ୍ଚର ସହିତ ଆମର ୱାର୍ଡକୁ ମ୍ୟାଚିଂ କରିବାର ଅଛି। ସାର୍ଟ, ସାର୍ଟ ଏଠି ରହିଲା। ମ୍ୟାନ୍ ରହିଲା ଏଠି। ଲାଇଟ୍, ଲାଇଟ୍ ହେଲା ଏଇଟା। ଲାଇଟ୍, ସରି, ଲାଇଟ୍ଟା ହେଉଛି ଆମର ଏଇ ଲେଖା bulb light. Clock, clock means watch. ଦେଖ ଆସିଗଲା। ହାଉସ୍, ଘର। ତାପରେ ହେନ୍ ହେଲା କୁକୁଡ଼ା। ତାପରେ ବଟରଫ୍ଲାଏ ହେଲା ପ୍ରଜାପତି। ତାପରେ କ୍ୟାଟ୍ ହେଲା ବିଲେଇ। ଦେନ୍ ସନ୍ ହେଲା ସୂର୍ଯ୍ୟ। ସରିଲା, ଏ ଯାଏଁ ସରିଲା। 27, ଏତିକି ତ ମୁଁ ଆଜି ପଢ଼େଇବି। ଦେଖ, 27ଟା କ'ଣ ଅତି ସହଜ, ତୁମମାନଙ୍କ ପଢ଼ିବାକୁ ଚେଷ୍ଟା କରିବ। ତମେ ଏ ପର୍ଯ୍ୟନ୍ତ ଯେତିକି ପାଠ ପଢ଼ିଲଣି, ସବୁ ପିକ୍ଚର ବିଷୟରେ ଅଳ୍ପ ବହୁତ ଜାଣିଗଲଣି। କୋଉ ପିକ୍ଚରକୁ କ'ଣ କୁହାଯାଏ, କିଏ ଅବଜେକ୍ଟ, କିଏ ଆନିମଲ, ସେ ବିଷୟରେ ଭଲ କି ଥରଲି ଜାଣିସାରିବଣି। ଖାଲି ଆମେ ସେଇ ପିକ୍ଚରର ନାଁଟାକୁ ବସେଇକି ସେଣ୍ଟେନ୍ସ ପଢ଼ିବାର ଅଛି। ଦେଖ, read with picture. God has made the dash. ଦେଖ, ଏଠି ପିକ୍ଚର ଦେଇଛି କ'ଣ? ସନ୍। ସେଇ ପିକ୍ଚରକୁ ନେଇ ପଢ଼ିବା। God has made the sun that shines in the sky. ଏଟା ହେଲା sky during the day. ତାହେଲେ ଭଗବାନ ଗୋଟେ ସୂର୍ଯ୍ୟ ସୃଷ୍ଟି କରିଛନ୍ତି, ଯିଏକି ଆମର ପୂର୍ବ ଦିଗରେ କ'ଣ କରନ୍ତି? ସାଇନ୍ କରନ୍ତି। ଗଡ୍ ହାଜ୍ ମେଡ୍ ଦ ମାନେ ଉଦୟ ହୁଅନ୍ତି। God has made the moon, ଏଟା ଦେଖ ମୁନ୍ ଚିହ୍ନ, moon and the stars that shine at night. ହେଲା କି? ଭଗବାନ କ'ଣ କରିଛନ୍ତି? ସୂର୍ଯ୍ୟ, ଯୋଉ ଜହ୍ନ ଆଉ ତାରାକୁ ସୃଷ୍ଟି କରିଛନ୍ତି, ଯେଉଁମାନେ କି ରାତିରେ ଝଗମଗ କରନ୍ତି। God has made the beautiful flowers. ଦେଖ, ଗୋଟେ ଫ୍ଲାୱାର ନାହିଁ, ଦୁଇଟା ଫ୍ଲାୱାର ଅଛି। ତେଣୁ ଆମେ ଫ୍ଲାୱାର କହିବାନି, ଫ୍ଲାୱାର୍ସ କହିବା। He has created the river and the pond. He has created man and woman and the trees. We must love them all. ତାହେଲେ ହେଲା, ଭଗବାନ ଏଇ ସବୁ ଜିନିଷ ସୃଷ୍ଟି କରିଛନ୍ତି, ପୁରୁଷ ମହିଳା ସୃଷ୍ଟି କରିଛନ୍ତି, ଗଛ ସୃଷ୍ଟି କରିଛନ୍ତି, ନଦୀ ଆଉ ପୋଖରୀ ସୃଷ୍ଟି କରିଛନ୍ତି। ଏ ଲେଖା ତମେ ପିକ୍ଚର ଦେଖିବ, ତା ନାଁଟା ଆଡ଼୍ କରିବ। ସରିଲା। ତଳ ଚିତ୍ରରେ ତମେ କଲର୍ ଦେବ। ଏତିକି ଆଜି ପଢ଼ଉଛି, ପୁଣି ପର କ୍ଲାସରେ ଦେଖା ହେବା। ଏତିକି ସବୁ ଖାତାରେ କରିଦେବ। ପୁଣି ପର କ୍ଲାସରେ ଆଉ କିଛି ନୂଆ କଥା ନେଇ ଆସି ଉପସ୍ଥିତ ହେବି। ସମସ୍ତେ ଭଲରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।